ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଉଛି 18 ଅକ୍ଟୋବର 2024। ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ବିଷୟରେ। ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ minimum temperature 25 degree Celsius, maximum temperature 31 degree Celsius। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। 6 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ minimum temperature 25 degree Celsius, maximum temperature 31 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ବର୍ଷା 5 ମିଲିମିଟର ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ minimum temperature 24 degree Celsius, maximum temperature 33 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। 0 ମିଲିମିଟର ବର୍ଷା ରହିଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ minimum temperature 24 degree Celsius, maximum temperature 33 degree Celsius। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। 0 ମିଲିମିଟର ବର୍ଷା ରହିଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ minimum temperature 25 degree Celsius, maximum temperature 31 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। 4 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ minimum temperature 23 degree Celsius, maximum temperature 32 degree Celsius। 3 kilometre ଘଣ୍ଟା ପ୍ରତି ବେଗରେ ପବନର ବେଗ ରହିବ। 1 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ minimum temperature 24 degree Celsius, maximum temperature 31 degree Celsius। 4 kilometre ଘଣ୍ଟା ପ୍ରତି ବେଗରେ ପବନର ବେଗ ରହିବ। 7 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ minimum temperature 23 degree Celsius, maximum temperature 32 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। 1 ମିଲିମିଟର ବର୍ଷା ଅଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ minimum temperature 24 degree Celsius, maximum temperature 32 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। 5 ମିଲିମିଟର ବର୍ଷା ରହିଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ minimum temperature 22 degree Celsius, maximum temperature 29 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। 5 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ minimum temperature 24 degree Celsius, maximum temperature 30 degree Celsius। 3 kilometre ବର୍ଷା, 3 କିଲୋମିଟର ପବନର ବେଗ ରହିବ। 5 ମିଲିମିଟର ବର୍ଷା ଦେଖାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁରରେ minimum temperature 26 degree Celsius, maximum temperature 31 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। 4 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ minimum temperature 25 degree Celsius, maximum temperature 32 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। 6 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ minimum temperature 24 degree Celsius, maximum temperature 32 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। 1 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ minimum temperature 22 degree Celsius, maximum temperature 32 degree Celsius। ପବନର ବେଗ ଘଣ୍ଟା ପ୍ରତି 3 କିଲୋମିଟର ରହିବ। 2 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ minimum temperature 21 degree Celsius, maximum temperature 29 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ରହିବ। 4 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା। ତାପରେ minimum temperature 26 degree Celsius, maximum temperature 31 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। 4 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ minimum temperature 21 degree Celsius, maximum temperature 29 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। 2 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ minimum temperature 22 degree Celsius, maximum temperature 32 degree Celsius। 3 kilometre ଘଣ୍ଟା ପ୍ରତି ପବନର ବେଗ ରହିବ। 4 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ minimum temperature 23 degree Celsius, maximum temperature 30 degree Celsius। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। 4 ମିଲିମିଟର ବର୍ଷା ରହିଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ minimum temperature 22 degree Celsius, maximum temperature 30 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। 1 ମିଲିମିଟର ବର୍ଷା ଦେଖାଯାଉଛି, ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ।
ତାପରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ minimum temperature 24 degree Celsius, maximum temperature 31 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ଭିତରେ ରହିବ। 5 ମିନିଟ୍ ବର୍ଷା ଦେଖାଯାଉଛି। ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ minimum temperature 23 degree Celsius, maximum temperature 32 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ଭିତରେ ରହିବ। 0 ମିଲିମିଟର ବର୍ଷା ଅଛି। ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ minimum temperature 27 degree Celsius, maximum temperature 31 degree Celsius। ପବନର ବେଗ 7 କିଲୋମିଟର ପ୍ରତି ଘଣ୍ଟା ଦେଖାଉଛି। 5 ମିଲିମିଟର ବର୍ଷା ଦେଖାଉଛି। ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ minimum temperature 22 degree Celsius, maximum temperature 30 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ଦେଖାଉଛି। 3 ମିଲିମିଟର ବର୍ଷା ଦେଖାଉଛି। ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ minimum temperature 23 degree Celsius, maximum temperature 32 degree Celsius। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ଦେଖାଉଛି। 1 ମିଲିମିଟର ବର୍ଷା ଦେଖାଉଛି। ତାମାନେ ଏହି ଜିଲ୍ଲାରେ ପବନ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ minimum temperature 24 degree Celsius, maximum temperature 33 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ଦେଖାଉଛି। 0 ମିଲିମିଟର ବର୍ଷା ରହିଛି। ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ minimum temperature 23 degree Celsius, maximum temperature 31 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିଛି। 3 ମିଲିମିଟର ବର୍ଷା ଦେଖାଉଛି। ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ minimum temperature 23 degree Celsius, maximum temperature 32 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିଛି। 2 କିଲୋମିଟର 2 ମିଲିମିଟର ବର୍ଷା ରହିଛି। ତାମାନେ ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ଆଜି ଏଇସବୁ ଥିଲା ଆଜିର ପାଣିପାଗ ରିପୋର୍ଟ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।